ମମିତା ହତ୍ୟା ମାମଲାରେ ବିବାଦୀୟ ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କରଙ୍କ ପାଦ ପଡ଼ିଲେ ବିଧାନସଭା ଅପବିତ୍ର ହେବ। ଅଭିଯୁକ୍ତ ଗୋବିନ୍ଦ ସହ ସମ୍ପର୍କ ଥିବା ମନ୍ତ୍ରୀ ଦିବ୍ୟଶଙ୍କର ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରନ୍ତୁ। ହତ୍ୟା ଭଳି ସଙ୍ଗୀନ ଅଭିଯୋଗରେ ମନ୍ତ୍ରୀ ଛନ୍ଦି ହୋଇପଡ଼ିଛନ୍ତି। ତେଣୁ ତାଙ୍କୁ ବିଧାନସଭାରେ ପୁରାଇ ନ ଦେବା ପାଇଁ ଆମେ ବାଚସ୍ପତିଙ୍କ ନିକଟରେ ଦାବି କରିବୁ। ଯଦି ବାଚସ୍ପତି ତାଙ୍କୁ ପବିତ୍ର ଗୃହକୁ ଆସିବାକୁ ଦିଅନ୍ତି, ତେବେ ଆମେ ପ୍ରବଳ ବିରୋଧ କରିବୁ। ସେ ସମୟରେ କଣ ହେବ ସାରା ଓଡ଼ିଶା ଦେଖିବ। ଏଭଳି କିଛି ଧମକ ଦେଇଛନ୍ତି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା। ଯଦି ମନ୍ତ୍ରୀ ଦିବ୍ୟଶଙ୍କର ମମିତା ମାମଲାରେ ଗୃହରେ ଉତ୍ତର ରଖିବେ, ବିଧାନସଭା କଳଙ୍କିତ ହେବ ବୋଲି ସାଲୁଜା କହିଛନ୍ତି। ତେଣୁ ମନ୍ତ୍ରୀଙ୍କୁ ବିଧାନସଭାରେ ପୁରାଇ ନ ଦେବାକୁ ଆମେ ଚେତାବନୀ ଦେଉଛୁ। ତାଙ୍କ ସହ ସ୍ୱର ମିଳାଇଛନ୍ତି କଂଗ୍ରେସର ବରିଷ୍ଠ ବିଧାୟକ ସୁର ରାଉତରାୟ। ସେ ନିଜ ଆଡୁ ଗୃହକୁ ଆସିବା ଉଚିତ ନୁହେଁ। ଆମେ ମନ୍ତ୍ରୀଙ୍କୁ କସ୍ମିନ୍ କାଳେ ପୁରାଇ ଦେବୁନୁ।
ତାଙ୍କର ନାଁରେ, ଗୋଟେ ମନ୍ତ୍ରୀର ନାଁରେ ଡାଇରେକ୍ଟ ଏଲିଗେସନ୍ ଥିଲେ ବି ତାଙ୍କ ପାଖରେ ବସେଇଲେ, ସେଟା ଉଚିତ ନୁହଁ। ଆମେ ମଧ୍ୟ ବି ମାନ୍ୟବର ସ୍ପିକରଙ୍କୁ ଅନୁରୋଧ କରିବୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବୁ, ଯାହାର ନାଁରେ ଡାଇରେକ୍ଟ ଗୋଟେ ମର୍ଡର ଏଲିଗେସନ୍ ବା ସେକ୍ସ ସ୍କାଣ୍ଡାଲ ଏଲିଗେସନ୍ ଆସୁଛି, ତାର ଘର ଲୋକ ଆଣୁଛନ୍ତି, ମମିତା ମେହେରର ମା ବାପା ଡାଇରେକ୍ଟଲି ଆଣୁଛନ୍ତି, ସେଭଳିଆ ଲୋକ ନିଶ୍ଚିତ ଭାବରେ ପବିତ୍ର ବିଧାନସଭାରେ ଆସିଲେ ବିଧାନସଭାର ଅପବିତ୍ର ହେବ ଏବଂ ବିଧାନସଭାର ମର୍ଯ୍ୟାଦା କ୍ଷୁଣ୍ଣ ହେବ।
ଦିବ୍ୟସିଂହ ନାଁ ଗଡ଼ୁଛି ରାସ୍ତାଘାଟରେ, ସବୁ ଗଳ କଳି କନ୍ଦିରେ, ସମସ୍ତେ କହୁଛନ୍ତି ସେ ଇନଭଲ୍ଭ, ସେକ୍ସ ସ୍କାଣ୍ଡାଲ ସହିତ ସେ ରହିଛି ଭିତରେ। ତାକୁ କେମିତି ଏଇନା ପୁରେଇ ଦେବା ଗୋଟେ ପବିତ୍ର ଗୃହର ଭିତରେ? ସାଲୁ ଯେଉଁ ପ୍ରସ୍ତାବ ଦେଇଛି ମୁଁ ସମର୍ଥନ କରୁଛି। ସେ ଭଲେଣ୍ଟିୟର ରହିଯିବା ଦରକାର। ଆଗ ନିଜେ ଇନକ୍ୱାରି ଫେସ୍ କରୁ। ଯଦି ଇନକ୍ୱାରି କ୍ଲିନ୍ ତାହେଲେ welcome.
BJP ବିଧାୟିକା କୁସୁମ ଟେଟେ ବି ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ଗୃହରେ ପୁରାଇ ଦେବୁ ନାହିଁ ବୋଲି କହିଛନ୍ତି। ଯେଉଁ ମନ୍ତ୍ରୀ ନାରୀକୁ ସମ୍ମାନ ଦେବା ଜାଣିନି, ନାରୀକୁ ନ୍ୟାୟ ଦେବା ଜାଣିନି, କିଭଳି ସେ ପବିତ୍ର ଗୃହକୁ ଯିବେ? ଏହାସହ ବିଧାନସଭାର ପଦମର୍ଯ୍ୟାଦା ହାନି ହେବ। ତାଙ୍କୁ ତାଙ୍କ ସିଟ୍ରେ ବସିବାର ଆଉ ଅଧିକାର ନାହିଁ ବୋଲି ସେ କହିଛନ୍ତି।
ପ୍ରକାରର ଜଣେ ଆଲିଗେସନ୍ ଏତେ ରହିଛି, କେସ୍ ରହିଛି, ମର୍ଡ଼ର ରହିଛି, ତାର କେତେ ଯେ କ'ଣ ଆଉ ତ ଆଉ ମୁଁ ଆଉ ବେଶୀ କହିପାରୁନି। ତ ସେଇ ପ୍ରକାର ଜଣେ ଯଦି ବ୍ୟକ୍ତି ସେଠି ଯଦି ପଶିବ, ତାହେଲେ ନିଶ୍ଚୟ ପବିତ୍ର ଗୃହର ମର୍ଯ୍ୟାଦା କ୍ଷୁଣ୍ଣ ହେବ। ଆଉ ତାକୁ ଆମେ ମଧ୍ୟ ପଶିବାକୁ ଦେବାକୁ ଆମେ କେବେ ବି ଚାହିଁବୁ ନାହିଁ। ନା, ପଶେଇ ତ ଦେବୁନି। ଆଉ ସେ ତ ତାଙ୍କର ସେଠି ତ ବସିବାର ଆଉ କୌଣସି ମାନେ ଉଦ୍ଦେଶ୍ୟ ହିଁ ନାହିଁ ସେଠି। ପବିତ୍ର ଗୃହ କହୁଛୁ ପରା ଆମେ, ଯେତେବେଳେ ପ୍ରଥମେ କହୁଛୁ ସେତେବେଳେ ପବିତ୍ର ଗୃହକୁ ସମ୍ମାନ ଦେଇକି ଆମେ ସେଠି ଆମେ ଆମର ଯାହା ବି ଅଞ୍ଚଳର ଭଲ ମନ୍ଦ ଆମେ ସେଠି ପ୍ରସ୍ତାବ ଦେଇଥାଉ। ତ ସେଇ ଜାଗାରେ କେମିତି ଜଣେ ଏଇ ପ୍ରକାର ଲୋକ ସେଠି ପଶିବ? ତା ପାଇଁ ବହୁତ ବିରୋଧ ହେବ।
ବିଜେଡି ବି ଏ ସମ୍ପର୍କରେ ଉତ୍ତର ରଖିଛି କଡ଼ା ଭାଷାରେ। ଜଣେ ନିର୍ବାଚିତ ପ୍ରତିନିଧିଙ୍କୁ ବିଧାନସଭାରେ ପୁରାଇ ନ ଦେବା ସେଭଳି କିଛି ସମ୍ବିଧାନରେ ନିୟମ ନାହିଁ। ଯିଏ ବିରୋଧ କରିବ ସିଏ ଭୋଗିବ। ତେବେ ପ୍ରଥମେ ମନ୍ତ୍ରୀଙ୍କ ସମ୍ପୃକ୍ତି ପ୍ରମାଣିତ ହେବା ଦରକାର। କିଛି ନଥାଇ ବିରୋଧୀ ଏଭଳି ଅଭିଯୋଗ ଆଣିବା ବୃଥା ବୋଲି ବିଜେଡି ବିଧାୟକ କହିଛନ୍ତି।
ଜଣେ ନିର୍ବାଚିତ ପ୍ରତିନିଧିଙ୍କୁ ଗଣତାନ୍ତ୍ରିକ ବ୍ୟବସ୍ଥାରେ ବିଧାନସଭାକୁ ପଶେଇ ଦେବେ ନାହିଁ, ଏମିତି ଅଧିକାର କାହାର ନାହିଁ। ଆଉ ତେଣୁ ଏ ବ୍ୟବସ୍ଥାକୁ ଯେଉଁମାନେ ଉଲ୍ଲଙ୍ଘନ କରିବେ ସେମାନେ ସେଇ ଅନୁସାରେ ଫେସ୍ କରିପାରିବେ, ଫାଷ୍ଟ ଫେସ୍ କରିବେ ସେମାନେ। ସେ ଏଲିଗେସନଟା should be ଏଷ୍ଟାବ୍ଲିଶড ଫାଷ୍ଟ। ମୋ ମତରେ ଯେ ଯେଉଁ ଏଲିଗେସନଟା ଆସୁଛି, ଅନଲେସ୍ it is ଏଷ୍ଟାବ୍ଲିଶড, ଯଦି ସେମିତି ଏଲିଗେସନ୍ ଅଛି ଡାଇରେକ୍ଟ ଦେଉନାହାନ୍ତି। ଯେଉଁମାନେ ଚାହୁଁଛନ୍ତି ତ କୋର୍ଟ ଅଫ୍ ଲକୁ ଦେଇପାରିବେ, ଏନକ୍ୱାରି ଅଫିସର୍ସକୁ ଦେଇପାରିବେ। ଆଉ ଏମିତି ଭାବରେ ବ୍ଲେମ୍ କରିଦେଲେ ଏଇଟା କି ସତ କି ଯେ ଏଇଟା ହେଇଗଲା, ସେଟା ହେଇଗଲା, ସେ ସବୁ ସେ କଥା ତ କହିହେବନି ନା। ସେ ବିଷୟରେ ସିଏମ୍ ବ୍ୟବସ୍ଥା କରିବେ, ସିଏମ୍ ସେ ବୁଝିବେ ସେ ବିଷୟରେ।
ଡିସେମ୍ବର 1 ତାରିଖରେ ଆରମ୍ଭ ହେବାକୁ ଯାଉଛି ଶୀତକାଳୀନ ଅଧିବେଶନ। ଆଉ ଏଥିରେ ବିରୋଧୀଙ୍କର ଭୂମିକା କ'ଣ ରହିବ ତାହା ଉପରେ ନଜର ରହିବ। Bureau report, Odisha reporter.